ବାହିନୀକୁ ବଡ଼ ଝଟକା। ଏନକାଉଣ୍ଟରରେ ୫ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ର ନାରାୟଣପୁର କାଙ୍କେର ଜିଲ୍ଲା ସୀମାନ୍ତ ଅବୁଝମଡ଼ରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଅପରେସନରେ ଡିଆରଜି, ଏସଟିଏଫ୍ ଏବଂ ବିଏସ୍ଏଫ୍ ଯବାନ ସାମିଲ ଅଛନ୍ତି। ଗୁଳି ବିନିମୟରେ ୫ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ୨ ଆହତ ଯବାନ ବିପଦମୁକ୍ତ ରହିଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ନମସ୍କାର।
୫ ମାଓବାଦୀ ନିହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଇଏ ମିଳିତ ଅପରେସନ ଜାରି ରହିଛି।
ଏଟା ଭଲ ଅଛି ଯେ ଆଣ୍ଟି ନକ୍ସଲାଇଟ ଅପରେସନ ଯେ ଚାଲୁଛି, ଅଭିଯାନ ଚାଲୁଛି, ବହୁତ ସଫଳ ହଉଛି।
ହୁଁ ହୁଁ ହୁଁ
ମାସେ ପୂର୍ବରୁ ହିଁ ପ୍ରାୟ 37ଟା ନକ୍ସଲ ମାନଙ୍କର ନିହତ ହେଇଥିଲେ ଦଣ୍ଡକାରଣ୍ୟରେ।
ହୁଁ
ଦଣ୍ଡକାରଣ୍ୟ ସେ ଜାଗା ଅବୁଝମାଡ଼ ଦଣ୍ଡକାରଣ୍ୟରେ, ଯେ କି ନକ୍ସଲ ମାନର ଗଡ଼ କୁହାଯାଏ।
ହଁ
ସେଠି ଆଗରେ ପୋଲିସ ଦଣ୍ଡକାରଣ୍ୟ ପୁରା ଜଙ୍ଗଲ ଅଞ୍ଚଳରେ ପଶି ପାରୁନଥିଲା।
ହୁଁ
ବର୍ତ୍ତମାନ ପଶିକରି ଏ ପ୍ରକାର ଅଭିଯାନ ଚଲାଇଛନ୍ତି।
ହୁଁ
ଏଟା ବହୁତ ଭଲ ଖବର। ଆମର ଏ ଅଭିଯାନ ଚାଲୁଛି, ପୋଲିସ ଚଲାଉଛନ୍ତି। ଏଇଟା ସୁକୁମା ତ ସବୁବେଳେ ନକ୍ସଲ ଗ୍ରସ୍ତ ଇଲାକା ଥିଲା। ପୂର୍ବରୁ ବହୁତ ଘଟଣା ହେଇଥିଲା ଆଉ ବହୁତ ବଡ଼ ବଡ଼ ନକ୍ସଲ ମାନେ ଅଘଟଣକୁ ଅଞ୍ଜାମ ଦେଇଥିଲେ, ଯେଠି କେତେ ଗୁଡ଼ିକ ସିନିୟର କଂଗ୍ରେସ ନେତାମାନେ ବି ମରିଯାଇଥିଲେ ଗୋଟେ ଥରେ, ସେମାନେ ଯେତେ ଆମ୍ବୁଶ କରିଥିଲେ। ତ ଏଇଟା ବଢିଆ, ଚାରିଟା ନିହତ ହେଇଛନ୍ତି। ଆଉ କୋଉ ପ୍ରକାର ଅସ୍ତ୍ରଶସ୍ତ୍ର ଧରା ପଡୁଛି, ଯଦି AK-47, SLR ଏସବୁ ମିଳିଥିବ, ତାହେଲେ ନିଶ୍ଚୟ କୌଣସି ସିନିୟର ନକ୍ସଲର ନେତାମାନେ ଥିବେ।
ହୁଁ
ସେଇ ହିସାବରେ
ବିଲକୁଲ, ଆପଣ ଯେମିତି ବି କହୁଥିଲେ କି ଇଏ ଜାଗା ଯେଉଁ ଜାଗାରେ ବର୍ତ୍ତମାନ ଚାଲିଛି ଅପରେସନ, ମିଳିତ ଭାବରେ ଯବାନ ମାନେ ଅପରେସନ ଜାରି ରଖିଛନ୍ତି, ସର୍ଚ୍ଚ ଅପରେସନ, ଇଏ ମାଓବାଦୀଙ୍କର ଗୋଟିଏ ଗଡ଼ ରୂପେ ପରିଚିତ ଥିଲା ଏବଂ ଇଏ ଦ୍ୱାରା ୫ ଜଣ ମାଓବାଦୀ ଯେଉଁଭଳି ଭାବରେ ନିହତ ହୋଇଛନ୍ତି, ଇଏ ଗୋଟିଏ ମାଓବାଦୀଙ୍କ ପାଇଁ ଗୋଟେ ବଡ଼ ମେସେଜ।
ନିଶ୍ଚୟ ମାଓବାଦୀ ପାଇଁ ଏଟା ହିଁ ତା ପୂର୍ବରୁ ମାସେ ପୂର୍ବରୁ ସେଇ ଛତିଶଗଡ଼ ଜିଲ୍ଲାରେ ଅବୁଝମାଡ଼ରେ ବଡ଼ ବଡ଼ ଗୁଳି ବିନିମୟ ହେଇଥିଲା, ଏନକାଉଣ୍ଟର ହେଇଥିଲା।
ହୁଁ
ସେଠି ପାଖାପାଖି 40ଟା ନକ୍ସଲ ନିହତ ହେଇଥିଲେ। ତ ଏଇ ପ୍ରକାର ସଫଳତା ପ୍ରାପ୍ତ କରିଛନ୍ତି। ବର୍ତ୍ତମାନ ନକ୍ସଲ ଦୁର୍ବଳ ସ୍ତରରେ ଆସିଯାଇଛନ୍ତି, ତାର ବିଘଟନ ବହୁତ ହୋଇଛି।
ହୁଁ
ଦେଖନ୍ତୁ, ଓଡ଼ିଶାରେ ବି ଗୋଟେ ସମୟ 21ଟା ଜିଲ୍ଲା ପ୍ରଭାବିତ ଥିଲା, ବର୍ତ୍ତମାନ 9-10ଟା ବି ଜିଲ୍ଲା ନାହିଁ।
ହୁଁ
ସବୁ ଜିଲ୍ଲାକୁ ନକ୍ସଲ ମୁକ୍ତ ହେଇଯାଇଛି କେତେ ଗୁଡ଼ିକ ଜିଲ୍ଲା।
ହୁଁ ହୁଁ
ଆଉ ବର୍ତ୍ତମାନରେ ଆପଣ ଦେଖିବେ, ଓଡ଼ିଶାରେ ବି 2009 ପରେ ଯେ ଲାଷ୍ଟ ହେଇଥିଲା, ଦାମନଯୋଡ଼ିରେ ଆଟାକ୍ କରିଥିଲେ ବାରୁଦ ଷ୍ଟୋରରେ, ଆଉ ସେଇଠି ସିଆଇଏସ୍ଏଫ ଯବାନ ପ୍ରୋଟେକ୍ସନ ଦେଇଥିଲା, 11ଟା ଯବାନ ନିହତ ହେଇଥିଲେ।
ହୁଁ
ତାପରେ କୋଉ ଜାଗାକୁ, କୋଉ ପୋଷ୍ଟକୁ ସେମାନେ ଆଟାକ୍ କରିପାରିନାହାନ୍ତି। ନକ୍ସଲ ବାଲା ମଝିରେ ଆମ୍ବୁଶ କରିଛନ୍ତି କିମ୍ବା ଭୂମିଗତ ବାରୁଦରେ ବି ଆଟାକ୍ କରୁଛନ୍ତି, କିନ୍ତୁ ଆଉ ପୁଲିସ ପୋଷ୍ଟକୁ ଡାଇରେକ୍ଟ ଆଟାକ୍ କରିବାର କ୍ଷମତାରେ ସେମାନେ ନାହିଁ।
ହୁଁ ହୁଁ
ତ ଏଇଟା ହିଁ ବହୁତ ବଡ଼ ବିଘଟନ ହେଇଛି।
ହୁଁ
ଇଏ ଅଭିଯାନ ଆହୁରି ଚଲେଇବାକୁ ପଡିବ, କାହିଁକି ଯଦି ଢିଲା ହେଇଗଲେ ତ ବର୍ତ୍ତମାନରେ କହିହେବ କି ଚେରଟା ମାନେ ମୂଳପୁଛ ହେଇନି, ଚେରଟା ଅଛି, ଯଦି ଛାଡ଼ିଦେଲେ ତ ଚେର ଆଉ ଥରେ ଉଭରି ପଡିବ।
ହୁଁ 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 ହୁଁ
ତ ସେଇ ପ୍ରକାରର ଅଭିଯାନ ଆହୁରି 5 ବର୍ଷ କମ ସେ କମ ନ ଚଲେଇଲେ ସମ୍ପୂର୍ଣ୍ଣ ରୂପରେ ନକ୍ସଲିଜମ ଧ୍ୱସ୍ତ ହେଇପାରିବ ନାହିଁ।
ହଁ ବିଲକୁଲ, ଏହାକୁ ଜାରି ରଖିବାକୁ ପଡ଼ିବ। ଏବଂ ଆମ ଯବାନଙ୍କ କଥା ଯଦି କହିବା, ସୁରକ୍ଷାକର୍ମୀଙ୍କ କଥା ଯଦି କହିବା, ବିଭିନ୍ନ ସ୍ଥାନରେ ଏଭଳି ଭାବରେ ସର୍ଚ୍ଚ ଅପରେସନ ଜାରି ରଖାଯାଉଛି ଏବଂ ବିଭିନ୍ନ ସମୟରେ ଇଏ ମାଓବାଦୀଙ୍କ ଆଡ୍ଡା ଉପରକୁ ଟାର୍ଗେଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।